ଅଭି, ଅଭି, ଇରେ ଇରେ, ହେଇଲୋ, ତୁ କୁଆଡ଼େ ବାହାରିଛୁ ବୋଧେ?
ହଁ, ଏଇ ସୋନାଙ୍କ ସାଙ୍ଗରେ ଟିକେ ବାହାରକୁ ଯାଉଛି। ନାଇଁ ନାଇଁ, ମାନେ ସୋନା ଭାଉଜଙ୍କୁ ନେଇକି ଡକ୍ଟର ପାଖକୁ ଯାଉଛନ୍ତି ତ, ମୁଁ ତାଙ୍କ ସାଙ୍ଗରେ ହିଁ ଯାଉଛି।
ତୁ ତ ଯାଇପାରିବୁନି।
ହଁ।
କ'ଣ ଯାଇପାରିବିନି ମାନେ? କାହିଁ ଯାଇପାରିବିନି?
ଆରେ ଅଭି, ମୁଁ କ'ଣ କହୁଥିଲି କି ମୋର ଜଣେ ବହୁତ ପୁରୁଣା ସାଙ୍ଗ, ହଁ, ସିଏ ଆସୁଛନ୍ତି ଆମ ଘରକୁ ଖାସ୍ ତୋ ସାଙ୍ଗରେ ଦେଖା ହେବା ପାଇଁ। ଆରେ ତୁ ତାଙ୍କୁ ଜାଣିଥିବୁ ମ, ତୁ ବି ତାଙ୍କୁ ବହୁତ ଭଲ ପାଉ। ମନେ ପଡ଼ିଲା? ହଁ, ମନେ ପଡ଼ୁନି? ର ର, ଆରେ ନଟୁ ମଉସା ମ, ଏଥର ମନେ ପଡ଼ିଲା। ତୁ ତାଙ୍କୁ କେତେ ଭଲ ପାଉଥିଲୁ, କ'ଣ ଭୁଲିଗଲୁ ମ? ସିଏ ଆଜି ଆମ ଘରକୁ ଆସୁଛନ୍ତି।
ଓହୋ, ହଁ ହଁ ହଁ, ବଡ଼ ମନେ ପଡ଼ିଲା। ସେଇ ଯୋଉ ଲୋଭି ନଟୁ ମଉସା, ସେଇ ତାଙ୍କରି କଥା କହୁଛ ନା?
ଛି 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 ଛି, ଅଭି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତତେ ଘରେ ଏଇ ସଂସ୍କାର ଦିଆହେଇଛି?
ହ୍ୟାଲୋ ଲଳିତା, ତା ପାଟିରୁ ଭୁଲରେ ବାହାରିଗଲା।
Okay okay, sorry sorry sorry. ସିଏ ଆସୁଛନ୍ତି ତ ଆସନ୍ତୁ, ସେଥିପାଇଁ ମୋର ଏଠି ରହିବା କ'ଣ ଦରକାର? ସିଏ ମୋତେ କାହିଁ ଖୋଜୁଛନ୍ତି ଯେ?
ଆରେ ସିଏ ଏକୁଟିଆ ଆସୁନି ମ, ତା ସାଙ୍ଗରେ କିଏ ଆସୁଛି କହିଲୁ? ତା ଝିଅ ବୈଶାଳୀ, ବୈଶାଳୀ ଆସୁଛି ପରା।
ହଁ ହଁ, ସେଇ ବୈଶାଳୀ।
ସେଇ ବୈଶାଳୀ।
ଏବେ ମନେ ପଡ଼ିଲା। ଛୋଟବେଳେ ଥରେ ବୈଶାଳୀ କହିଲା ଏଇ ମେଳା ଯିବ ବୋଲି। ହଁ, ମଉସା ବି ଆମକୁ ନେଇକି ମେଳା ଗଲେ।
ଦେଖିଲୁ?
ପାଖାପାଖି 15ଟା ମିଠା ଦୋକାନ ଆମକୁ ବୁଲେଇଲେ।
ବାସ୍, ବୁଲେଇଛନ୍ତି ନା? ବୁଲେଇଛନ୍ତି।
ହେଲେ ଗୋଟେ ବି ମିଠା ଦେଲେନି। ହଁ, ତାପରେ 10ଟା ଖେଳନା ଦୋକାନ ବି ବୁଲେଇଲେ।
ବାସ୍, ଖେଳନା ଦୋକାନ ଯାଇଥିଲ ନା?
ଗୋଟିଏ ବି ଦେଲେନି। ହଁ, କିନ୍ତୁ ଆସିଲା ବେଳେ ସିଏ ଆମ ଦି ଜଣଙ୍କୁ ଗୋଟେ ଚକୋଲେଟ କିଣିକି ଦେଲେ।
ହଁ, ଚକୋଲେଟ ସେ ଯେମିତି ହେଲେ ଦବ ବା ଛୁଆଙ୍କୁ।
50 ପଇସା ଚକୋଲେଟ। ହଁ, ତାକୁ ଦି ଫାଳ କରିଦେଲେ, ମତେ ଫାଳେ ଆଉ ବୈଶାଳୀକୁ ଫାଳେ।
ହଉ, ଦେଲେ ତ?
ହଁ, ଦେଲେ ଦେଲେ। ସିଏ ଯେମିତି ଦେଲେ ମୁଁ ଏଇ ଜନ୍ମ କ'ଣ 7 ଜନ୍ମ ଯାଏ ବି ମନେ ରଖିବି।
ହଉ, ସେ ଯାହା ହବାର କଥା ସେତେବେଳେ ହେଇଯାଇଥିଲା ନା, ତୁ ଆଉ ସେଇ କଥାକୁ ଏତେ ଦିନ ମନେ ରଖିଛୁ। ମୁଁ ତତେ ମନା କଲି ତୁ ଯିବୁନି ମାନେ ଯିବୁନି।
ଠିକ ଅଛି ଠିକ ଅଛି, ସିଏ ଆସିଲେ ଆସନ୍ତୁ, ଆସିଲେ ତ ତମମାନେ ଅଛ ନା। ଆଉ ତା ଛଡ଼ା ମୁଁ ତ କୁଆଡ଼େ ପଳେଇ ଯାଉନି, ଆଉ ଡକ୍ଟର ପାଖକୁ ଯାଉଛି, ଆସିଲେ ତାଙ୍କୁ ଦେଖା କରିଦେବି।
ଆରେ ଶୁଣ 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 ଅଭି, ଦେଖେ ବାପା, ସେମାନେ ଏତେ ବାଟରୁ ଏତେ ଦିନ ପରେ ଆସୁଛନ୍ତି, ଆସିଲା ବେଳକୁ ଯଦି ତୁ ହିଁ ଘରେ ନଥିବୁ ସେମାନେ ଖରାପ ଭାବିବେନି? କହିବେ ଆମେ ଛୁଆଟାକୁ କିଛି ଭଲ କଥା ଶିଖେଇନୁ। ମୁଁ କ'ଣ କହୁଥିଲି କି ତୁ ଘରେ ରହିଯା। ସେ ବାପ ଝିଅ ଦି ଜଣ ଯାକ ନା ଖାସ୍ ତତେ ହିଁ ଦେଖା କରିବାକୁ ଆସୁଛନ୍ତି।
ମତେ? ଆଉ ମତେ କାହିଁ ଦେଖା କରିବା ପାଇଁ ଆସୁଛନ୍ତି? ଏମିତିରେ ତ ମୁଁ ତ ଏ ଘରର ସବୁଠୁ ସାନ। ବଡ଼ ବାପା ଅଛନ୍ତି, ତମେ ଅଛ, ମଝିଆ ମା ଅଛନ୍ତି, ଏତେ ଲୋକ ତ ଅଛନ୍ତି, ମତେ କାହିଁ ଦେଖା କରିବା ପାଇଁ ଆସୁଛନ୍ତି? ମୁଁ ଯଦି ନ ରହିବି ତାଙ୍କର ତ କିଛି ଅସୁବିଧା ନାହିଁ ସେମିତିରେ ବି।
ଅଭି, ତୁ ବହୁତ ଯୁକ୍ତି କରୁଛୁ। ତତେ ମୁଁ ମନା କଲି ତୁ ଯିବୁନି ମାନେ ଯିବୁନି। ତୁ କାହିଁ କଥାଟା ବୁଝିପାରୁନୁ?
ଅପା ଅପା ଅପା, ଟିକେ ଥଣ୍ଡା ହୁଅ।
ଦେଖୁଛୁ ଟିକେ, ମୁଁ ତ ଅଧଘଣ୍ଟା ହେଲାଣି ବୁଝୁଛି, ସେ ବୁଝୁନି।
ଅପା, ସେ ପିଲାଟା କିଛି ବୁଝିପାରୁନି, ସେ ପୁରା କଥା ଜାଣିଲାଣି କି? ତମେ ଟିକେ ଥୟ ଧର, ମୁଁ ତାକୁ ପୁରା କଥାଟା ବୁଝେଇ ଦଉଛି।
ବୁଝେଇଲୁ।
ବାପା ଅଭି, ଆ ବ ଏଠି, ମୁଣ୍ଡ ଥଣ୍ଡା କର। ମୁଁ କ'ଣ କହୁଛି ଶୁଣ। ସେଇ ଯୋଉ ଭୂତୁଣୀ ମ ନାଇଁ ମାନେ ତୋ ସ୍ତ୍ରୀ ସୋନା, ତୁ ଏବେ ତା ସାଙ୍ଗରେ ଆଗ ପଛ ବୁଲୁଛୁ ନା କ'ଣ କହୁଛୁ ବାପା? କିନ୍ତୁ ଗୋଟେ କଥା ମନେ ରଖ ଧନ, ସିଏ ନା ଆମ ଘରେ ଯୋଉ ଭୂତୁଣୀ ଅଛି ତାକୁ ସବୁବେଳେ ପରା ରଗଉଛି। ହେଲେ ଭୂତୁଣୀ ରାଗିଲେ କ'ଣ କରିବ? ସବୁତକ ରାଗ ସେ ତୋ ଉପରେ ସୁଝେଇ ଦେବ, କାହିଁକି ନା ତୁ ତା ସାଙ୍ଗରେ ମିଶୁଛୁ। ଧନଲୋ, ମୁଁ ସେଇଥିପାଇଁ କହୁଛି ତୁ ତା ସାଙ୍ଗରେ ମିଶିନା କି ସେ ଭୂତୁଣୀ ସବୁତକ ରାଗ ତୋ ଉପରେ ସୁଝେଇବନି ନା କ'ଣ କହୁଛୁ? ସେଇଥିପାଇଁ କହୁଛି ତୁ ତା ସାଙ୍ଗରେ ମିଶିନା କି କୁଆଡ଼େ ଯାଆନା, ବୁଝୁଛୁ ନା?
କିନ୍ତୁ ମଝିଆ ମା, ମୁଁ ଯଦି ତାଙ୍କ ସାଙ୍ଗରେ ଯିବିନି, ସେ ମୋତେ ଡରୁଆ ବୋଲି କହିବେ।
ହେ, ସିଏ କହୁ, ତୁ ତା କଥାକୁ ଏତେ ଦିହ କାହିଁ ନଉଛୁ? ଗୋଟେ କଥା ମନେ ରଖ ଅଭି, ଭୂତ ଯଦି ଥରେ ରାଗିଯିବ ନା, କୋଉ ସୋନା ବି ତା ପାଖରୁ ତୋତେ ବଞ୍ଚେଇ ପାରିବନି। ହଁ।
ହଁ, ଠିକ କଥା କହୁଛ ମଝିଆ ମା, ତମେ ଠିକ କହୁଛ।
ତାହେଲେ ଆଉ ଡେରି କାହିଁକି ନା କ'ଣ ଅପା? ତାହେଲେ ସୋନାକୁ କହିଦେ ତୁ ଆଉ ତା ସାଙ୍ଗରେ ଯାଇପାରିବୁନି, ଯା କହିଦେ।
ଏବେ କହିଦେବି।
ଆରେ ତମେ ରେଡି ହେଲ ନା ନାହିଁ?
ଏ ଝିଅ, ହଲୋ, ଇଏ ସବୁ କଣ? ତୁ କଣ ଏମିତି ହେଇକି ବାହାରକୁ ଯିବୁ? ହାଁ,
ଏମିତି ମାନେ କେମିତି?
ତୁ ଗୋଟେ ଜୋକର ଭଳିଆ ଦୁଶୁଛୁ ପରା, ତୁ କଣ ଏଇଆକୁ ପିନ୍ଧି ବାହାରକୁ ଯିବୁ?
ସୋନା, ମୁଁ ପୁରାପୁରି ରେଡି। ୱାଓ, ବ୍ୟୁଟିଫୁଲ ସୋନା, ଏ ଡ୍ରେସ୍ ସତରେ ବହୁତ ବଢ଼ିଆ ହେଇଛି।
ଆଲୋ, ତୁ ଏଇ ଜୋକର ବେଶରେ ବାହାରକୁ ଯିବୁ? ସେଇଆ ପଚାରୁଛି, ବୁଝିପାରୁନୁ?
କାଇଁ, ଏଥିରେ କ'ଣ ଅସୁବିଧା ଅଛି?
ଘରର ବୋହୂ ଯେତେବେଳେ ବାହାରକୁ ବାହାରନ୍ତି, ସେ କଣ ସବୁ ଏଇଭଳିଆ ଡ୍ରେସ୍ ପିନ୍ଧିକି ଯାଆନ୍ତି? ହଁ।
ହଁ, ହେଲେ ଏଥିରେ ଆପଣମାନଙ୍କ କ'ଣ ପ୍ରୋବ୍ଲେମ? ମୁଁ ତ କିଛି ବୁଝିପାରୁନି।
ଦେଖୁଛୁ ତ ଅଭି, ତା ବେଶଭୂଷା ଦେଖୁଛୁ? ଇରେ ଅଭି, ତୁ ଏଇ ବେଶଭୂଷାରେ ତା ସାଙ୍ଗରେ ବାହାରକୁ ଯିବୁ? ଛି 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 ଛି, ଲୋକ କ'ଣ କହିବେ?
ନାଇଁ, ମୁଁ ଯିବିନି, ମୁଁ ଜମା ଯିବିନି।
ହଁ।
ଯିବନି? ହଁ, କାହିଁକି ଯିବନି?
ମୋର ଇଚ୍ଛା ନାହିଁ, ମୁଁ ଥରେ କହିଲି ନା। ମୁଁ ବା ଥରେ ମନା କଲି ଯିବିନି ମାନେ ଯିବିନି।
ଯିବନି? ତମେ ନିଜେ ରେଡି ହେଇସାରିଛ, ଯିବନି ମାନେ କ'ଣ?
ହଁ, ହେଲେ ତମ ସାଙ୍ଗରେ ଯିବି ବୋଲି ମୁଁ ରେଡି ହେଇଛି ବୋଲି ତମକୁ କିଏ କହିଲା?
ତାହେଲେ ତମେ କୁଆଡ଼େ ଯିବ? କାହା ସାଙ୍ଗରେ ଯିବ?
ମୁଁ ସିଙ୍ଗଡ଼ା ଆଣିବା ପାଇଁ ଯିବି, ସେଇଥିପାଇଁ ରେଡି ହେଇଛି, ମାନେ ମୁଁ ବାହାରକୁ ଯାଉଛି ସେଇଥିପାଇଁ।
ହଁ, କ'ଣ କହିଲ ଅଭି? ସିଙ୍ଗଡ଼ା ଆଣିବା ପାଇଁ ଯିବ? ସୋନା, ଅଭି କ'ଣ କହୁଛନ୍ତି ସେ ସିଙ୍ଗଡ଼ା ଆଣିବା ପାଇଁ ଯିବେ? କିଏ କ'ଣ ସିଙ୍ଗଡ଼ା ଆଣିବା ପାଇଁ ଏମିତି ସଜ ହେଇକି ଯାଏ? ହଁ।
ଦେଖ, ଏତେ କଥା ମୁଁ ଜାଣିନି। ବଡ଼ ମୋତେ କହିଲେ ଘରକୁ ନଟୁ ମଉସା ଆସୁଛନ୍ତି, ସେଇଥିପାଇଁ ମୋତେ ସିଙ୍ଗଡ଼ା ଆଣିବା ପାଇଁ ବାହାରକୁ ଯିବା ପାଇଁ ହବ, ବାସ୍।
ନଟୁ ମଉସା ନା? ଥାଉ ଥାଉ ଥାଉ, ଏ ନଟୁ ମଉସା ଭଟୁ ମଉସା କହିକି ତୁମେ ଗୋଟେ ବାହାନା ବନେଇ ଚାଲିଛ। ସିଧା ସିଧା କହୁନ, ତମକୁ ଡର ଲାଗୁଛି ବୋଲି ତୁମେ ଆସିବନି। ଡରୁଆ କୋଠିକାର।
ତମେ ଯାହା ଭାବୁଛ ଭାବ, ଏଥିରେ ମୁଁ କିଛି କରିପାରିବିନି।
ଅପା ଚାଲ, ମୁଁ ତମକୁ ଡକ୍ଟର ପାଖକୁ ନେଇକି ଯିବି। ଏମିତି ଡରୁଆ ଲୋକ ସହିତ କଥା ପାଇ ବେକାର। ଚାଲ।
ହଁ, ଯାଅ, ତମେ ଯୁଆଡ଼େ ଯିବା କଥା ଯାଅ। ମୁଁ କୁଆଡ଼େ ଯିବି, କ'ଣ କରିବି, କ'ଣ ଖାଇବି, ସେଟା ତମେ ଡିସାଇଡ୍ କରିବନି, ସେଟା ଡିସାଇଡ୍ ମୁଁ କରିବି। ତମ କଥାରେ ମୁଁ ସବୁବେଳେ ଚାଲିପାରିବିନି, ବୁଝିଲା?
ଏଇ ବାପା ଅଭି, ତୁ ଏବେ ତୋର ଯା, ଯା ଲୋ ଯା।
କୁଆଡ଼େ?
ସିଙ୍ଗଡ଼ା ଆଣିବାକୁ।
ଏ ବାପା, ସିଙ୍ଗଡ଼ା ଆଣିବ, ତା ସାଙ୍ଗରେ ଭଲ ଗୋଲିଆ ଗୋଲିଆ ରସଗୋଲା ଦି ଚାରିଟା ଆଣିବ।
ଏ ତ ନଟୁ ମଉସାଙ୍କୁ ଭଲ ଲାଗେ।
ଭଲ ଲାଗେ।
ହଉ, ଠିକ ଅଛି ବଡ଼ମା, ମୁଁ ଯାଉଛି।
ତୁ ନଜାରେ ନାତିଆ, ମୁଁ କିନ୍ତୁ ଏଇ ଦି ଜଣଙ୍କ ସାଙ୍ଗେ ଯେମିତି ହେଲେ ଯିବି, ଆଉ ମୁଁ ଦେଖିବି ସେ ଛୁଆ କେମିତି ହଉଛି। ଦିନ ଦିନ ତା।
ଆମର ଏଇ ଖୁସି ଖବରଟା ଆମେ ଆମ ବନ୍ଧୁକୁ ଶୁଣେଇଦବା। ତା ଦେହ ଏକଦମ ଠିକ ହେଇଯିବ।
ଅପାଲୋ, ଚାଲୁନ ଯିବା।
ଏଇ ବନ୍ଦି ତା ପାଖକୁ ଯାଉଛେ, ତୁ ତା ଭେଳିଆ କଣ କହୁଛୁ? ବେଶୀ ଖୁସି ହେଇଯାଉଛି।
ତୋ ଦେହ ଭଲ ଅଛି ତ?
ହଁ ଭାଇ।
ଆଚ୍ଛା ଭାଇ, ତମେ ସେ ନଟବର ବାବୁଙ୍କ ବିଷୟରେ କିଛି ଜାଣିଛ କି?
ନାଇଁ, ତା ବିଷୟରେ ମୁଁ କିଛି ଜାଣିନି।
ଭାଇ, ତମେ କଥାକୁ ଜମା ହାଲକା ଭାବରେ ନିଅନି। ତମେ ତା ବିଷୟରେ ଆଗରୁ ଥରେ କହୁଥିଲ ନା, ଆଜି ସେ ଆସୁଛି ବୋଲି ଭାଉଜମାନେ କାର୍ଯ୍ୟରେ ବ୍ୟସ୍ତ। ହଁ, ମୁଁ ବୁଝିପାରୁଛି, ବଡ଼ ଭାଉଜଙ୍କର ସେ ସାଙ୍ଗ, ସେଥିପାଇଁ ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ହେଲେ ମଝିଆ ଭାଉଜଙ୍କର ସିଏ କ'ଣ, ସିଏ ଏତେ ବ୍ୟସ୍ତ କାହିଁକି? ମୋତେ କଥାଟା କାହିଁ ଭଲ ଲାଗୁନି ଭାଇ। ନା,
ସେଇ କଥା ମୁଁ ବି ବୁଝିପାରୁନି। ଏତେ ବର୍ଷ ହେଲା ଯାହା ସାଙ୍ଗରେ ଆମେ ଦେଖା କରିନୁ କି କଥାବାର୍ତ୍ତା କରିନୁ, ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ?
ଠିକ କଥା। ଆରେ ନଟକୁ ମୁଁ ଭଲ ଭାବରେ ଜାଣିଛି, ଆଉ ତାକୁ ଗାଡ଼ି ଭଡ଼ା ଦେବାକୁ ପଡ଼ିବ ବୋଲି ସେ କୌଣସି ବନ୍ଧୁବାନ୍ଧବ ଘରକୁ ଯାଏନି। ହେଲେ ଆଜି ସେ ଏତେ ଟଙ୍କା ଗାଡ଼ି ଭଡ଼ା ଦେଇକି ଆମ ଘରକୁ କାହିଁକି ଆସୁଛି? ହଁ।
ହଁ ଭାଇ, ଅଭି ବାହାଘରକୁ ତାକୁ ନିମନ୍ତ୍ରଣ ଦିଆହେଇଥିଲା, ଗିଫ୍ଟ ଦେବାକୁ ପଡ଼ିବ ବୋଲି ସିଏ ଆସିଲାନି।
ଭାଇ, ମୁଁ ଏକଥା ବି ଶୁଣିଛି, ତା ସାଙ୍ଗରେ କ'ଣ ତା ଝିଅ ବି ଆସୁଛି।
ହେଁ?
ହଁ।
ଆଚ୍ଛା, ୟା ପଛରେ ଆମ ସ୍ତ୍ରୀମାନଙ୍କର କିଛି ଷଡ଼ଯନ୍ତ୍ର ନାହିଁ ତ?
ହଁ, ସେମିତି ବି ହେଇଥାଇପାରେ। ସେମାନେ ସୋନାକୁ ଘରୁ ବାହାର କରିବା ପାଇଁ କିଛି ଗୋଟେ ଷଡ଼ଯନ୍ତ୍ର କରୁଥିବେ ନିହାତି ଭାବରେ। ହେଲେ କିଛି ବି ହେଇଯାଉ, ସୋନା କିନ୍ତୁ ସବୁ ପରିସ୍ଥିତିକୁ ସମ୍ଭାଳି ନେବ, ସେ ବିଶ୍ୱାସ ମୋର ଅଛି।
ହଁ ଭାଇ, ଏମିତି କୋଉ କାମ ନାହିଁ ଯୋଉଟା ସୋନା କରିପାରିବନି। ହେଲେ ଭାଇ, ତଥାପି ମୋତେ କାହିଁ ଟିକେ ଡାଉଟ୍ ଲାଗୁଛି, ସେମାନେ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ସେମାନେ କିଛି ବି କରିପାରିବେ।
ହୁଁ, ଠିକ କଥା।
ଆଉ ତାପରେ ବି ମୁଁ ଏ କଥା କହିବି, ସୋନା ଆମର ବେଷ୍ଟ। ତା ଶାଶୁମାନଙ୍କୁ କେମିତି ସାବାଡ଼ କରିବାକୁ ହବ ସେ କଥାଟି ସୋନାକୁ ଜଣା।
ହଁ ଭାଇ, ଚାଲୁ, କୋଉ ପାଣି କୁଆଡ଼େ ଯାଉଛି ଯାଉ, ଆମେ ଏଇଠି ବସିକି ଦେଖିବା। ଲାଫିଂ ଥେରାପି।
ମାଦାଳିଆଟା, ମାଦାଳିଆଟା।
ସୋନା, ତମେ ଆଜି ଏମିତି ଡ୍ରେସ୍ କାହିଁକି ପିନ୍ଧିଛ?
ଅପା, ୟାର ଗୋଟେ କାରଣ ଅଛି, ଆଉ ସେଇ କାରଣଟା ତମେ ହସ୍ପିଟାଲ ପହଞ୍ଚିଲା ପରେ ଜାଣିଯିବ। ମୁଁ ଭଲ ଦେଖାଯାଉନି କି?
ହଁ, ବହୁତ ବଢ଼ିଆ ଲାଗୁଛ। ହେଲେ କଥା କ'ଣ କି, ଏଇ ଯୋଉ ଲୋକ ଯେଉଁମାନେ ଯାଉନାହାନ୍ତି, ତମକୁ ବୁଲି ବୁଲିକି ଦେଖୁଛନ୍ତି, ସେଇ ଲାଗି କହିଲି।
ଓହୋ ଅପା, ଯାହାକୁ ଯାହା କରିବାକୁ ଅଛି କରନ୍ତୁ, ଯାହା କହିବାକୁ ଅଛି କୁହନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ତ କେବଳ ଗୋଟିଏ ଲକ୍ଷ୍ୟ, ସେଇଟା ହେଲା ତମ ବେବି। ତମ ବେବି କେମିତି ଜନ୍ମ ହବ, ତାପରେ ଯାଇକି ମୁଁ କିଛି ଭାବିବି। ଆଚ୍ଛା ହଁ ଶୁଣ, ଆମକୁ ନା ଏଇଠୁ ଟ୍ୟାକ୍ସିରେ ଯିବାକୁ ପଡ଼ିବ। ତ ଗୋଟେ କାମ କରିବା, ମୁଁ ଏମିତି ହାତ ଦେଖେଇବି, ଯଦି ଟ୍ୟାକ୍ସି ରହିବନି ତାହେଲେ ଅପା ତମେ ହାତ ଦେଖେଇଦବ।
ଓକେ।
ହଁ। ଅପା, ଇଏ କ'ଣ ଯେ ସେତେବେଳେ ଗୋଟେ ବି ଟ୍ୟାକ୍ସି ଆସୁନି।
ଆଜି ଭଲ ମଜା ଆସିବ।
ବେଟା, ସେ ବ୍ୟାଗ୍ ଛାଡ଼ିଦିଅ, ଛାଡ଼ିଦିଅ। Good girl.
Doctor.
Thank you.
You're welcome.
ବେଟା, come, you have to go.
Bye.
Sona, ତମେ କ'ଣ ସତରେ ମ୍ୟାଜିକ୍ ଜାଣିଛ?
ହଁ ଅପା, ଟିକେ ଟିକେ ଜାଣିଛି। ଦୀପ୍ତି ଚୌଧୁରୀ? ହଁ, ଏଇଠି ଆମେ ଏଇଠି ଅଛୁ। ଆମ ନମ୍ବର ଆସିଗଲା। ଅପା, ହଁ, ଡରନି, ଚାଲ ଆସ। ଅପା ଆସ।
ଅପାଲୋ, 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 ଧର ଧର ଧର, ଗଳି ପଡ଼ିବ, ଗଳି ପଡ଼ିବ, ଧର ଧର।
ହଁ।
ଓହୋ।
ବନ୍ଧୁ।
ଦି ଜଣ ଠିକ ସେ ଖାଇନି ଅପା।
ଆଚ୍ଛା।
ମୋର ପକେଇଦେଲା ଅପା।
ତୋ ଦେହ ଭଲ ଅଛି ନା?
ହଁ ଅପା, ଭଲ ଅଛି।
ଏକଦମ ରେଡି ତ?
ହଁ ଅପା, ବଢିଆ ସେ ପୁରା ରେଡି ହେଇକି ଅଛି। ଆଉ ରେଡି ହେବିନି କେମିତି?
ହଁ।
ବୈଶାଳୀ ଆସିବା କଥା ଶୁଣିକି ମୁଁ ପୁରା ରେଡି ହେଇକି ଅଛି।
ବାସ୍, ମୁଁ ତ ସେଇଆ ଭାବୁଥିଲି। ଆଉ ତା ନାଁ ଶୁଣିଲେ ସମସ୍ତେ ଆମେ ରେଡି।
ହଁ, ସିଏ ଘରକୁ ଆସୁଛି ବୋଲି ତ ଏତେ ବନ୍ଦୋବସ୍ତ ହଉଛି। ବୈଶାଳୀ ଖାଲି ଥରେ ଏ ଘରକୁ ଆସିଯାଉ ଆଉ ଅଭିର ମନଟା ଜିତି ଯାଉ, ତାପରେ।
ବଡ଼ ମା, ଇଏ ମା, ସାନ ଭାଉଜ ଘରୁ ଏସବୁ ଆସିଥିଲା, ଟିକେ ଭଲ କି ଦେଖି ଦିଅନ୍ତୁ।
ଏଇ, ଠିକ ଠିକରେ ରଖ।
ଇଏ ଫୁଲଦାନୀ ବି ରଖିଦଉଛି ହେଲା।
ଆରେ ମାଗୁଆ।
ଆଜ୍ଞା।
କିରେ, ଫୁଲଦାନୀ ତ ଆଣିଲୁ, ସେଥିରେ ଫୁଲ କାଇଁ ବା? ହଁ?
ବାহ, ବାପରେ ବାପ, ଇଏ ଆପଣମାନେ ମତେ ତ ସବୁବେଳେ ଧରା ପକଉଛନ୍ତି, ଆଉ ୟା ଭିତରେ ଫୁଲ ବି ଦରକାର? ଆରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଇଏ ସାଧାରଣ ଅତିଥିକୁ ଆପଣମାନେ ଇଏ ଜୁଆଇଁ ଚର୍ଚ୍ଚା କରିବାକୁ କାହିଁ ଚାହୁଁଛନ୍ତି?
ଏଇ, ତୋର ଏତେ କଥାରେ ମୁଣ୍ଡ ଖେଳେଇବା କ'ଣ ଦରକାର? ଆମେ ଏଠି କ'ଣ କରୁଛୁ ନ କରୁଛୁ ସେଥିରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ତତେ ଯାହା କୁହାହେଲା ତୁ ସେଇଆ କର। ଯା, ଫୁଲ ନେଇକି ଆସିବୁ।
ଇଏ ମା, ଇଏ ମୁଁ ବରୁଣ ଥାଳି ରେଡି କରି ନେଇକି ଆସନ୍ତି। ନାଇଁ, ମୁଁ ଆସୁଛି।
ମାଘୁଆ, ବଜାର ଯିବା ଆଗରୁ ତୁ ଅଭିକୁ ପଠେଇଦବୁ, ଯା।
ଆଜ୍ଞା ମା, ମୁଁ ତାହେଲେ ଆସୁଛି।
ଅପାଲୋ,
ମତେ ଲାଗୁଛି ମାଘୁଆ ଠିକ୍ କହୁଥିଲା, ବୈଶାଳୀ ଏ ଘରକୁ ପ୍ରଥମ ଥର ପାଇଁ ଆସୁଛି ନା, ସେଥିପାଇଁ ଆମେ ତାକୁ ବରଣ କରି ଆଣିଲେ ଭଲ ହୁଅନ୍ତା।
ବଡ଼ ମା, ତମେ ମୋତେ ଡାକୁଥିଲ କି?
ହଁ,
ଇଏ ମୁଁ କ'ଣ କହୁଥିଲି ଶୁଣୁ ବାପା ଲୋ, ଶୁଣୁ ଟିକେ। ଇଏ ତୁ ଗୋଟା କାମ କରେ, ଏଗୁଡ଼ା ସବୁ ନେଇକିରି ଯା ଯା।
ଏ କ'ଣ ଏଗୁଡ଼ା?
ଆଗେ ଧ ତ।
ହଉ ଧରିଲି, ଏବେ ତ କୁହ କ'ଣ?
ଶୁଣୁ, ଏଇଥିରେ ସାମ୍ପୁ ଅଛି, ସାବୁନ ଅଛି, ଆକୁ ନେଇକି ଯା, ଭଲକିରି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବୁ। ତାପରେ ଏଇ କ୍ରିମଟା ଅଛି, ଏଟାକୁ ଲଗେଇଦେବୁ, ଆସିବୁ।
ଓହୋ ମା, ଏଗୁଡ଼ା ସବୁ ଲେଡିଜ୍ ପ୍ରଡକ୍ଟ, ଜେଣ୍ଟସଙ୍କର ନୁହଁ, କ'ଣ କେମିତି ଲଗେଇବି?
ଅଭି, ମୁଁ ସେ ଲେଡିଜ୍ ଜେଣ୍ଟସ୍ ଜାଣିନି, ତତେ ଦେଲି, ତୁ ଯା ଲଗେଇକିରି ଗାଧେଇବୁ।
ଶୁଣୁ, ଗାଧେଇ ସାରିକି ସେ ଯୋଉ ନୂଆ କୁର୍ତ୍ତାଟା ନାହିଁ, ସେଇଟା ପିନ୍ଧିବୁ ହେଲା, ତତେ ନା ସେଇଟା ଭାରି ବଢ଼ିଆ ମାନେ। ହଁ।
କିନ୍ତୁ ଗୋଟେ ସେକେଣ୍ଡ, ମୁଁ ବୁଝିପାରୁନି ତମେମାନେ ସମସ୍ତେ ମିଶି ମୋତେ ଏମିତି ହଠାତ୍ ରେଡି ହେବା ପାଇଁ କ'ଣ ପାଇଁ କହୁଛ?
ମୁଁ କହୁଛି ବନ୍ଧୁ, ଏପଟେ ମୋ ବାପାଟାକୁ ମୁଁ ବୁଝେଇଦେଲେ ସେ ସାଙ୍ଗେ ସାଙ୍ଗେ ବୁଝିଯିବ। ଧନରେ, ମୁଁ ତୋତେ କହୁନଥିଲି ମୋ ସାଙ୍ଗ ନଟୁ ଆସୁଛି, ସେଇଥିପାଇଁ ତତେ ଏତେ କଥା କୁହାହଉଛି। ତୁ ସୁନା ପିଲା ଭଳିଆ ଯା, ଆଉ ଯୁକ୍ତିତର୍କ କରନା, ଏଥିରେ ସବୁ ଗାଧେଇ ପାଧେଇକି ପୁରା ଫ୍ରେଶ ହେଇକି ଚାଲି ଆସିବୁ, ହେଲା? ଯା, ଯାଉନୁ।
ନାଇଁ ବଡ଼ମା, ସିରିୟସଲି ମୁଁ ଯାଇପାରିବିନି।
ହଁ, କିରେ?
ତମ ସେ ଲୋଭୀ ସାଙ୍ଗ ପାଇଁ ମୁଁ କିଛି ବି କରିପାରିବିନି। ଯୋଉ ଲୋକ ମୋତେ ଗୋଟେ ଆଜି ପର୍ଯ୍ୟନ୍ତ ଖେଳନା ତ ଛାଡ଼, ଗୋଟେ ମିଠା ବି କିଣିକି ଦେଇପାରିନାହାନ୍ତି, ତାଙ୍କ ପାଇଁ ମୁଁ ଯାଇକି କୁର୍ତ୍ତା ପିନ୍ଧିବି? ଏତେ ସବୁ କାମ ମୁଁ କରିପାରିବିନି।
ଦେଖ ବାପା, ଚକୋଲେଟ ତ ଦେଇଛି ନା?
ହଁ, ଦେଇଥିଲେ, ବଢ଼ିଆ ଚକୋଲେଟ୍ ଦେଇଥିଲେ। ତମ ସେ ଲୋଭୀ ସାଙ୍ଗ ମୋତେ ଗୋଟେ 500 ଟଙ୍କିଆ ଚକୋଲେଟ୍ ଦେଇଥିଲେ, ସେମିତି କଥା କହୁଛ ତମେ। ଗୋଟେ 50 ପଇସା ଚକୋଲେଟ୍ ଦେଇଥିଲେ ବଡ଼ ମା, 50 ପଇସା, ତାକୁ ପୁଣି ଫାଳ ଫାଳ କରିଦେଲେ, ମୋତେ ଫାଳେ, ବୈଶାଳୀକୁ ଫାଳେ। ଦେଖ, ମୁଁ ସଫା ସଫା କହିଦଉଛି, ସେ ଲୋଭୀ ମଉସାଙ୍କ ପାଇଁ ମୁଁ ଏତେ ଯାତ୍ରା କରିପାରିବିନି, ମୁଁ ଯାଉଛି, ହେଲା?
ଅଭି, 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 ଆହୁରି ବା ସଫା ହବା ଜିନିଷ ଅଛି, ର ଯା।
ମଝିଆ ସବୁ କ'ଣ?
ଏଇ ଏଇ,
ତତେ ଆମେ ତିନି ଜଣ ଯାହା କହିବୁ ତୁ ସେଇ କଥା ମାନିବାକୁ ବାଧ୍ୟ।
ମୋ ଶାଶୂର ଶାଶୂମା।